ରାୟଗଡ଼ା ଜିଲ୍ଲାର ବିଷମ କଟକରୁ ଆସୁଛି ଏକ ଗର୍ବର ଖବର। ବିଷମ କଟକ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ବର୍ଷ ଦଶମ ପରୀକ୍ଷାରେ ଉଲ୍ଲେଖନୀୟ ସଫଳତା ଅର୍ଜନ କରି ସମଗ୍ର ଅଞ୍ଚଳକୁ ଗର୍ବିତ କରିଛନ୍ତି। ଟପ୍ 3 ର୍ୟାଙ୍କ ଧାରୀମାନଙ୍କ ମଧ୍ୟରୁ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସାଇ ବାଗ। ସେ 600ରୁ 521 ମାର୍କ ପାଇ ସ୍କୁଲରେ ଶ୍ରେଷ୍ଠ ସ୍ଥାନ ଅର୍ଜନ କରିଛନ୍ତି। ସାଇ ବିଷମ କଟକର ବଡ଼ ହରିଜନ ସାହିର ବାସିନ୍ଦା। ତାଙ୍କ ପିତା ହେଲେ ରାମ ବାଗ। ଶିକ୍ଷକମାନଙ୍କ କହିବା ଅନୁସାରେ ସାଇ ଛୋଟବେଳୁ ପରିଶ୍ରମୀ ଓ ନିଷ୍ଠାବାନ ଛାତ୍ର ଭାବେ ପରିଚିତ ଥିଲେ। ଦ୍ୱିତୀୟ ସ୍ଥାନରେ ଅଛନ୍ତି ତୃପ୍ତିମୟୀ ପାଳ। ସେ 519 ମାର୍କ ଅର୍ଜନ କରି ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ତୃପ୍ତିମୟୀ କର୍ଣ୍ଣସାହିର ବାସିନ୍ଦା ଓ ତାଙ୍କ ପିତା ପଞ୍ଚାନନ ପାଳ। ସେ ଏକ ଶିଷ୍ଟ ଓ ଅଧ୍ୟୟନଶୀଳ ଛାତ୍ରୀ ଭାବେ ପରିଚିତ, ଯିଏ ନିୟମିତ ପଢ଼ାଶୁଣା ଓ ଶିକ୍ଷକମାନଙ୍କ ମାର୍ଗଦର୍ଶନକୁ ଅନୁସରଣ କରି ସଫଳତା ହାସଲ କରିଛନ୍ତି। ତୃତୀୟ ସ୍ଥାନରେ ଅଛନ୍ତି ଅଜୟ ଅନିରୁଦ୍ଧ ପଣ୍ଡା। ସେ 505 ମାର୍କ ରଖି ଟପ୍ 3 ମଧ୍ୟରେ ସ୍ଥାନ ପାଇଛନ୍ତି। ଅଜୟ ବିଷମକଟକ ଟାଉନର ବାସିନ୍ଦା ଓ ସେ ମଧ୍ୟ ଏକ ପରିଶ୍ରମୀ ଓ ଲକ୍ଷ୍ୟନିଷ୍ଠ ଛାତ୍ର ଭାବେ ପରିଚିତ। ଏହି ତିନି ଜଣ ଛାତ୍ରଛାତ୍ରୀଙ୍କ ସଫଳତା କେବଳ ତାଙ୍କ ପରିବାର ପାଇଁ ନୁହେଁ, ସ୍କୁଲ ଓ ସମଗ୍ର ବିଷମ କଟକ ଅଞ୍ଚଳ ପାଇଁ ଗର୍ବର ବିଷୟ ହୋଇଉଠିଛି। ସ୍କୁଲର ଶିକ୍ଷକମାନେ ଏହି ଫଳାଫଳରେ ଖୁସି ପ୍ରକାଶ କରି କହିଛନ୍ତି, ନିୟମିତ ଅଭ୍ୟାସ, କଠିନ ପରିଶ୍ରମ ଓ ଶିଷ୍ଟାଚାର ହିଁ ଏହି ସଫଳତାର ମୂଳ ମନ୍ତ୍ର। ପିତାମାତାମାନେ ମଧ୍ୟ ନିଜ ସନ୍ତାନମାନଙ୍କ ଏହି ସଫଳତାରେ ଗର୍ବବୋଧ କରିଛନ୍ତି ଓ ଶିକ୍ଷକମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ସ୍ଥାନୀୟ ଲୋକମାନେ ଓ ସମାଜର ବିଭିନ୍ନ ଶ୍ରେଣୀର ଲୋକମାନେ ମଧ୍ୟ ଏହି ମେଧାବୀ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି। ରାୟଗଡ଼ା ଜିଲ୍ଲାରୁ ଜବା ପାଲକାଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
ର ଦ୍ୱିତୀୟ ସ୍ଥାନ ଅଧିକାର କରିଛ, କେମିତି ଖୁସି ଲାଗୁଛି?
ଖୁସି ତ ଅଛି, କିନ୍ତୁ ଏତେ ବି ଖୁସି ନାହିଁ କି ଯୋଉଟା ପ୍ରଥମ ସ୍ଥାନରେ ରହିଲେ ଖୁସି ଲାଗେ।
ଆଚ୍ଛା, କେତେ ସମୟ ପରିଶ୍ରମ କରୁଥିଲେ?
ପରିଶ୍ରମ, ଟ୍ୟୁସନ ଯାଉଥିଲି, ସ୍କୁଲ ବି ଯାଉଥିଲି। ନିଜ ପରିଶ୍ରମ ମାନେ ଗୋଟେ 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି। ନିଜ ପାଇଁ ପଢ଼ାପଢ଼ି କରୁଥିଲି ଆଉ ଟ୍ୟୁସନ ହୋମୱାର୍କ, ସ୍କୁଲ ହୋମୱାର୍କ ତ ସେଟା ଚାଲିଥିଲା, ନୀତିଦିନିଆ ଥିଲା।
ଆଚ୍ଛା, ଏଇ ସଫଳତା ପଛରେ କାହାର ହାତ ଅଛି?
ପ୍ରଥମେ ହେଉଛି ମୋ ଗୁରୁଜନ, ତାପରେ ମୋ ସ୍କୁଲ ଟିଚର ଆଉ ମୋ ଟ୍ୟୁସନ ଟିଚର ମନୋରଞ୍ଜନ ସାହୁକାର ସାର୍ଙ୍କ ପାଇଁ ମୁଁ ଏ ସ୍ଥାନରେ ପହଞ୍ଚି ପାରିଛି।
ଆଗାମୀ ଭବିଷ୍ୟତ କ'ଣ?
ଆଗାମୀ ଭବିଷ୍ୟତ ମୁଁ +2 ସାଇନ୍ସ ପଢ଼ିବା ପାଇଁ ଚାହୁଁଛି। ତାପରେ ମୁଁ ନିଟ୍ କ୍ଲିୟର କରିବା ପାଇଁ ବହୁତ ଇଚ୍ଛା ଅଛି ମୋର।
ଧନ୍ୟବାଦ।
ବିଷମ କଟକର ଜଣେ ଅଧିବାସୀ। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ବିଷମ କଟକର ଜଣେ ଛାତ୍ର ଏବଂ ଏବେ ମୁଁ ବିଷମ କଟକ ବ୍ଲକର ଟପ୍ପର ହେଇଛି ଆଉ ମୋର ମାର୍କ 521 600ରୁ ସ୍କୋର ହେଇଛି, ଯେଉଁଟାକି 86.83%। ଆଶା ଥିଲା A1 ଆଣିବାର, କିନ୍ତୁ ଦେଖିବାକୁ ଗଲେ A1 କେଉଁଠି ନା କେଉଁଠି ମୋର ରହିଯାଇଛି। କିନ୍ତୁ ହେଲେ ମଧ୍ୟ ମୁଁ ଏଥିରେ ଖୁସି ଅଛି। କିନ୍ତୁ ଦେଖିବା, ଯଦି ରିଚେକିଂରେ ଭଲ ମାର୍କ ଆସେ ତ ହେଲା। ଆଉ ମାନେ ମୋର ଏଫର୍ଟସ୍ ମୁଁ ଯେତିକି ଦେବା କଥା ସେତିକି ମୋର ସବୁକିଛି ଠିକ୍ ଯାଇଛି। ଆଉ ମୁଁ ବି ଚାହୁଁଥିଲି, ଆଶା କରୁଥିଲି ଟିକେ ଭଲ ମାର୍କ ଆସିବାର, କିନ୍ତୁ ମୋତେ ଲାଗୁଛି କେଉଁଠି ନା କେଉଁଠି ମୋର କିଛି ଭୁଲରେ ପଢ଼େ, ଟ୍ୟୁସନକୁ ଯାଏ। ହଁ, ଯେତେବେଳେ ମୋ ପରୀକ୍ଷା ପାଖେଇ ଆସିଲା ଆଉ ପରୀକ୍ଷାକୁ ପ୍ରାୟ 15 ଦିନ ବାକି ଥିଲା, ସେ ଟାଇମ୍ରେ ମୁଁ ଅଧିକରୁ ଅଧିକ ପଢ଼ିବା ପାଇଁ ଟ୍ରାଏ କରୁଥିଲି। ତ ରାତିରେ ଯେତେବେଳେ ସମସ୍ତେ ଶୋଇପଡ଼ନ୍ତି, ସେତେବେଳେ ମୁଁ ପଢ଼ିବା ପାଇଁ ଉଠେ। ଦିନବେଳେ ମୁଁ ବେଶୀ ଶୋଇଦିଏ, କିନ୍ତୁ ରାତିରେ ମୁଁ ପଢ଼ିବା ପାଇଁ ଉଠେ। ପ୍ରାୟ 2ଟା 3ଟା ହେଇଯାଉଥିଲା ଏମିତି ପଢ଼ିବା ବେଳେ। ଆଉ ସକାଳେ ସକାଳେ ଉଠିକି 4ଟାରେ
ଏହି ସଫଳତା ପଛରେ କାହାର ହାତ ଅଛି?
ଏହି ସଫଳତା ପଛରେ ତ ମୁଁ କହିବି ମୋତେ ଯିଏ ଯେଉଁମାନେ ସପୋର୍ଟ କରିଛନ୍ତି, ଯେଉଁମାନେ ବି ମୋତେ ସପୋର୍ଟ କରିଛନ୍ତି ଆଉ ମୋତେ ପଢ଼ିବା ପାଇଁ ଉତ୍ସାହିତ କରିଛନ୍ତି, ସେ ସମସ୍ତଙ୍କର ହାତ ଅଛି। ସ୍ପେଶିଆଲି ମୋର ପ୍ୟାରେଣ୍ଟସ୍, ମୋର ଟିଚର୍ସ ଆଉ ମୋର ଫ୍ରେଣ୍ଡସ୍ ମାନେ ବି ମୋତେ ବହୁତ ଏନକରେଜ୍ କରେଇଛନ୍ତି। ତ ସେମାନଙ୍କର କମ୍ପିଟିସନ୍ ମାଇଣ୍ଡସେଟ୍ରେ ହିଁ ଆମେ ସବୁବେଳେ ଆଗୁଆ ହେଇକି ପାଠ ପଢ଼ିବା ପାଇଁ ଟ୍ରାଏ କରୁଥିଲୁ, କାହିଁକିନା ଆମର ଭିତରେ ଗୋଟେ ହେଲ୍ଦି କମ୍ପିଟିସନ୍ ଥିଲା କି କିଏ ପ୍ରଥମ ହେବ, କିଏ ଦ୍ୱିତୀୟ ହେବ, ଏମିତି ସେମିତି ସବୁବେଳେ ଆମେ ପିଲାବେଳଠୁ ସେମିତି ହିଁ କରିକି ଆସିଛୁ। ଆମ ପ୍ୟାରେଣ୍ଟସ୍ ମାନେ ବି ଆମକୁ ବହୁତ ସପୋର୍ଟ କରିଛନ୍ତି ଆଉ ଟିଚର୍ସ ମାନଙ୍କ ସପୋର୍ଟ ବିନା ତ ଏସବୁ ପସିବଲ୍ ହିଁ ନଥାନ୍ତା। ଏମିତିକି ମୁଁ
ସାର୍।
ଆପଣ ପରିଚୟ?
ମୁଁ ହେମନ୍ତ କୁମାର ଦୀପ, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ବିଷମ କଟକ।
ସାର୍, ଆଜି ଆପଣଙ୍କ ସ୍କୁଲ ବିଷମକଟକ ବ୍ଲକ ଲେଭେଲରେ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ଆ ଉପରେ କିଛି କହିବେ ସାର୍?
ସାର୍, ପ୍ରକୃତରେ ଆମେ ଛୁଆମାନଙ୍କର ଆଚିଭମେଣ୍ଟକୁ ନେଇକି ବହୁତ ଗର୍ବ। ଆଉ ମୋର ଏ ବର୍ଷ 149 ପିଲା ଦେଇଥିଲେ, ସୌଭାଗ୍ୟବଶତଃ ସମସ୍ତେ ପାସ୍ କରିଛନ୍ତି। ଆଉ ଟିକେ ଖୁସିର କଥା, ଏ ବର୍ଷ ଆମେ 1 ଟୁ 7 ଜଣ ଆମର ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେଇଛନ୍ତି। ସେଥିମଧ୍ୟରେ ସାଇ ବାଗ 521 ମାର୍କ ପାଇକି ଏ ବ୍ଲକର ଗର୍ବ ଓ ଗୌରବ ଅର୍ଜନ କରିବାରେ ସହାୟକ ହେଇଛନ୍ତି। ସେଥିପାଇଁ ମୋର ସହିତ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ଖୁସି ଅଛନ୍ତି।
ଦ୍ୱିତୀୟ ସ୍ଥାନ?
ଦ୍ୱିତୀୟ ସ୍ଥାନ ତୃପ୍ତିମୟୀ ପାଳ, 519 ମାର୍କ। ତୃତୀୟ ସ୍ଥାନ ଅଜୟ ଅନିରୁଦ୍ଧ ପଣ୍ଡା, 505 ମାର୍କ। ଚତୁର୍ଥ ସ୍ଥାନ କ୍ଷିପ୍ରାଞ୍ଜଳି ତୁଳ, 497 ମାର୍କ। ଆଉ ବାକି ସୁଚିସ୍ମିତା ଦୋରା, ବୈଭବ ପଣ୍ଡା ଆଉ ସିପ୍ରା ପଟ୍ଟନାୟକ 480 ମାର୍କ ପାଇକି ସାତ ଜଣ ଷ୍ଟୁଡେଣ୍ଟ A2 ସ୍ଥାନ ପାଇଛନ୍ତି।
ଧନ୍ୟବାଦ ସାର୍। ସାର୍, ଆପଣ ଛୋଟିଆ ହୋଟେଲରେ ଗୁଜୁରାଣ ମେଣ୍ଟାଉଛନ୍ତି।
ଆଜ୍ଞା।
ଆଉ ଦୁଇ ଦୁଇଟି ପୁଅ ଝିଅ।
ଆଜ୍ଞା।
ପିଲାଙ୍କ ଭବିଷ୍ୟତ ନେଇ ଆପଣ କ'ଣ କହିବେ ସାର୍?
ମୁଁ ତ ଅତି କଷ୍ଟରେ ପଢ଼ାଉଛି ପିଲାମାନଙ୍କୁ। ଜଣେ BSc କରୁଛନ୍ତି, ଆଉ ଜଣେ ଇଏ ମେଟ୍ରିକ ପାସ୍ ହେଲା ଏବେ। ଇଏ ଉଚ୍ଚ ଶିକ୍ଷିତ ପାଇଁ ଆମ ପାଇଁ କିଛି ସମ୍ବଳ ଏତେ ନାହିଁ। ସରକାରଙ୍କର ଯଦି କିଛି ସାହାଯ୍ୟ ସହଯୋଗ ହାତ ବଢ଼େଇଥାନ୍ତେ, ମୁଁ ଚିର ଉପକୃତ ହେଇଥିଲି ରାଜ୍ୟ ସରକାର।
ଧନ୍ୟବାଦ ସାର୍।